ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଇଣ୍ଡୋର ଷ୍ଟାଡିୟମ ଦେଇଥିବାରୁ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ନେତୃତ୍ୱରେ ରେଢ଼ାଖୋଲ ବିଜେଡି ଓ ଜନସାଧାରଣଙ୍କ ଆନ୍ତରିକ ଶୁଭେଚ୍ଛା ସହିତ କୃତଜ୍ଞତା ନବୀନ ବାବୁଙ୍କଠାରେ ଜଣାଇବା ସହିତ କଦମ୍ବ ପଡ଼ିଆ ବ୍ୟାଡମିଣ୍ଟନ ହଲ୍ଠାରେ କ୍ରୀଡ଼ାବିତ୍ ଓ ଜନସାଧାରଣମାନଙ୍କୁ ନେଇ ଏକ ସଭା ଆୟୋଜନ କରାଯାଇଥିଲା। ଯୁବବର୍ଗ ବ୍ୟକ୍ତିତ୍ୱର ବିକାଶ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କ୍ରୀଡ଼ା ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କ ଉପଯୁକ୍ତ ବିକାଶ ପାଇଁ ଓ କ୍ରୀଡ଼ାରେ ଉତ୍କର୍ଷ ହାସଲ କରିବା ପାଇଁ ସ୍ଥାନୀୟ ପୁରୁଣା ଡାକବଙ୍ଗଳାଠାରେ ଜମି ଚିହ୍ନଟ କରାଯାଇ 6 କୋଟି ଅନୁଦାନରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ଏବଂ ଏହାକୁ ସ୍ୱାଗତ କରିବା ସହିତ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ, ଜିଲ୍ଲା ଉପସଭାପତି ବିଜେଡି ଅନାଦି ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଅଗ୍ରୱାଲ, ଜିଲ୍ଲା ସମ୍ପାଦକ ଲକ୍ଷ୍ମଣ ପ୍ରଧାନ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ସୁନୀଲ ପ୍ରଧାନ, ବିଜେଡି ନଗର ସଭାପତି ପିଣ୍ଟୁ ପ୍ରଧାନ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶେଷରେ ରେଢ଼ାଖୋଲ ବସଷ୍ଟାଣ୍ଡ ଭୀମଭୋଇ ଛକଠାରେ ସମସ୍ତ ସଦସ୍ୟ ଏକାଠି ହୋଇ ସ୍ଲୋଗାନ ଦେଇଥିଲେ।
ଆମର ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ବରିଷ୍ଠ ସଭ୍ୟ, ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଏଠାରେ ଉପସ୍ଥିତ ଥିବା ରେଢ଼ାଖୋଲ ସହରର କ୍ରୀଡ଼ାପ୍ରେମୀ ସମସ୍ତ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ଆନ୍ତରିକ ସହ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ଧନ୍ୟବାଦ ଦେଉଛୁ। ତା ସହିତ ଆମର ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ହୋଇଥିବାରୁ ଆମର ବିଧାୟକଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆମ ସମସ୍ତ କ୍ରୀଡ଼ାବିତ୍, ସାମ୍ବାଦିକ ଭାଇ ଏବଂ ନେତୃମଣ୍ଡଳୀ ସମସ୍ତଙ୍କ ସହଯୋଗରେ ଶୀଘ୍ର ଏହି ଇଣ୍ଡୋର ଷ୍ଟାଡିୟମଟି ସମ୍ପୂର୍ଣ୍ଣ। ଉଦ୍ଦେଶ୍ୟ ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି ଦିନ ପୂର୍ବରୁ ଅନୁରୋଧ କରିଥିଲୁ ଯେ ରେଢ଼ାଖୋଲରେ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ସେ ସର୍ବଦୋଷ ବିଚାର କରି ତାକୁ।
ଅର୍ଥ ମଞ୍ଜୁର କରିଥିବାରୁ ଆଜି ରେଢ଼ାଖୋଲ ବିଜୁ ଜନତା ଦଳ ତରଫରୁ ଏ ରେଢ଼ାଖୋଲ ଅଞ୍ଚଳର କ୍ରୀଡ଼ାବିତ୍ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କ ତରଫରୁ ତାଙ୍କୁ ଆମେ ଆନ୍ତରିକ ସହ ଧନ୍ୟବାଦ ଦେବା ପାଇଁ ଆଜିର ଏ ସମ୍ମିଳନୀ। ଆପଣ ଜାଣିଛନ୍ତି, ରେଢ଼ାଖୋଲର ପୁରୁଣା ରାଜସ୍ୱ ଡାକ ବଙ୍ଗଳାଠାରେ ଏହା ସ୍ଥାନ ନିରୂପଣ ହେଇଛି ଏବଂ ଏହା ଭିତରେ ଜିମ୍ର ବ୍ୟବସ୍ଥା ଅଛି ଏବଂ ସଭା ସମିତି ପାଇଁ ମଧ୍ୟ କକ୍ଷର ବ୍ୟବସ୍ଥା ହେଇଛି ଏବଂ ଜରୁରୀକାଳୀନ ସମୟରେ ଲୋକଙ୍କୁ ସେଠି ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେବ।
ରୋହିତ ପୂଜାରୀ ଜିନ୍ଦାବାଦ, ରୋହିତ ପୂଜାରୀ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ରେଢ଼ାଖୋଲ ବିଜେଡି ଜିନ୍ଦାବାଦ, ରେଢ଼ାଖୋଲ ସହର ବିଜେଡି ଜିନ୍ଦାବାଦ। ସାଧୁବାଦ, ସାଧୁବାଦ, ନବୀନ ପଟ୍ଟନାୟକ ସାଧୁବାଦ, ନବୀନ ପଟ୍ଟନାୟକ ସାଧୁବାଦ, ରୋହିତ ପୂଜାରୀ ସାଧୁବାଦ, ରେଢ଼ାଖୋଲ ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ରୋହିତ ପୂଜାରୀ ଜିନ୍ଦାବାଦ, ରୋହିତ ପୂଜାରୀ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ରୋହିତ ପୂଜାରୀ ଜିନ୍ଦାବାଦ, ରୋହିତ ପୂଜାରୀ ଜିନ୍ଦାବାଦ, ରୋହିତ ପୂଜାରୀ ଜିନ୍ଦାବାଦ।
ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।